My beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ମଣ୍ଡେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ମଣ୍ଡେ ଦିନ ମୁଁ ଆପଣମାନଙ୍କ ପାଇଁ କିଛିଟା ସ୍କିନ୍ କେୟାର ଉପରେ ନେଇକି ଆସିବି। ସ୍କିନ୍ କେୟାର ଉପରେ ଭିଡ଼ିଓଟି ବନେଇବି, ଆପଣମାନଙ୍କୁ ସେୟାର କରିବି। ତାହେଲେ ଆଜି ଚାଲନ୍ତୁ ତାହେଲେ କ'ଣ ସେୟାର କରିବି ଦେଖିବା। ହଁ, ମୁଁ ଆଜି ତାହେଲେ ଆପଣମାନଙ୍କ ପାଇଁ ଏଇ ପ୍ରଡ଼କ୍ଟର ରିଭ୍ୟୁ ଆଣିଦେଇଛି, ଅନେଷ୍ଟ ରିଭ୍ୟୁ। ଏଇଟା ଲୋଟସ୍ ଆପ୍ରିକଟ୍ ସ୍କ୍ରବ୍। ଲୋଟସ୍ ବ୍ରାଣ୍ଡର ମୁଁ ଆକ୍ଚୁଆଲି ବହୁତ ପ୍ରଡ଼କ୍ଟ ୟୁଜ୍ କରେ। ତାର ମଇଶ୍ଚରାଇଜର ୟୁଜ୍ କରିଛି, ଫେସ୍ ୱାଶ୍ ୟୁଜ୍ କରିଛି, କ୍ଲିନଜିଂ ମିଲ୍କ ବି ମୁଁ ରେଗୁଲାର ୟୁଜ୍ କରେ। ଆଉ ତା ଭିତରୁ ଏ ଲୋଟସ୍ ଆପ୍ରିକଟ୍ ସ୍କ୍ରବ୍ ବି ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି। ବହୁତ ବଡ଼ଟା ଏଇଟା ଆଣିଥିଲି। ବହୁତ ଦିନ ୟୁଜ୍ କଲା ପରେ ବହୁତ ଦୁଇଟା ପ୍ୟାକେଟ୍ ମୋର, ଏଇଟା ସେକେଣ୍ଡ ପ୍ୟାକେଟ୍ ଆକ୍ଚୁଆଲି ମୋର। ଦୁଇଟା ୟୁଜ୍ କରିସାରିଲା ପରେ ହିଁ, ଯେତେବେଳେ ଫାଷ୍ଟ ୟୁଜ୍ କରୁଥିଲି ସେତେବେଳେ ମୁଁ ଭିଡ଼ିଓ କରୁନଥିଲି, ୟୁଟ୍ୟୁବରେ ଆସିନଥିଲି, ସେଥିପାଇଁ ଏଇଟାର ମୁଁ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଲୋଟସ୍ର ପ୍ରଡ଼କ୍ଟ ମୋର ବହୁତ ପସନ୍ଦ। ସେଟା ବି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟରେ ଯାଏ। ତ ଏଇଟା ବି ମୋତେ ୟୁଜ୍ କଲିଣି ବହୁତ ଦିନ ହେଲାଣି। ତାର ପ୍ରାଇସ୍ ହେଉଛି 295। ଏଇଠି ଦେଖିପାରୁଥିବେ, 295। ଆଉ ଏଇଟା ହେଉଛି 180 ଗ୍ରାମକୁ। କିନ୍ତୁ ଆର ଛୋଟ ଟ୍ୟୁବ୍ ବି ମିଳୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଚାହୁଁଥିବେ, ସେଟା ଆଣିକି ଟ୍ରାଏଲ୍ କରିପାରିବେ ଆପଣ। ଆମ ସ୍କିନ୍ରେ CTM ଯେମିତି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ, ରେଗୁଲାର ଆମେ ଫଲୋ କରୁ CTMକୁ। CTM means cleansing, toning, moisturizing। ସେମିତି ଫେସ୍ ପାଇଁ ସ୍କ୍ରବିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା scrub actually daily regular use କରିବା ଭଲ ନୁହେଁ ଫେସ୍ରେ। ୱିକଲି 3 ଡେଜ୍ ୟୁଜ୍ କଲେ ବହୁତ ଭଲ। କିନ୍ତୁ ଆର ରିଭ୍ୟୁ ମୁଁ ଦେଇସାରିଲା ପରେ ଏଣ୍ଡରେ କହିବି କେଉଁମାନଙ୍କ ପାଇଁ ଏଇଟା ବେଟର୍ ହେବ, କେଉଁମାନଙ୍କ ପାଇଁ ସୁଟ୍ କରିବନି। ଆର ଦେଖିଦେଉଛି, ଆର କନସିଷ୍ଟେନ୍ସି ବହୁତ ହି ଥିକ୍ ଅଛି। ଦେଖନ୍ତୁ, ମୁଁ ହାତରେ ନେଇଛି କିନ୍ତୁ ତଳେ ପଡ଼ୁନି, ଥିକ୍ ହେଇକି ଲାଗିକି ରହିଛି। ଆର କନସିଷ୍ଟେନ୍ସି ବହୁତ ହି ଥିକ୍। ଆର ଫ୍ରେଗ୍ରେନ୍ସ ବହୁତ ହି ମାଇଲ୍ଡ ଅଛି। ଏଇଟା ଆର ପାର୍ଟିକଲ୍ସ ଗୁଡ଼ାକ ବି ବହୁତ ବଡ଼ ବଡ଼, ହାଲକା ଦାନା ଦାନା ଅଛି, ବହୁତ ସାରା ଅଛି ଦାନା ଦାନା। ଏଟାକୁ ଯେତେବେଳେ ମୁହଁରେ ଲଗେଇବେ, ଆକୁ ମୁହଁ ସ୍କିନ୍ରେ ଯେତେବେଳେ, ଦେଖନ୍ତୁ, ଦାନା ଦାନା ବହୁତ ସାରା ଅଛି ଏଥିରେ। ଆକୁ ଯେତେବେଳେ ସ୍କିନ୍ରେ ଆପଣମାନେ ଆପ୍ଲାଏ କରିବେ, ହାଲକା ହାଲକା ପାଣି ନେଇକି ଡ୍ରାଏ ଷ୍ଟାର୍ଟିଂ ଲଗେଇଦେବେ ଭଲସେ। ଯେତେବେଳେ ଡ୍ରାଏ ହାଲକା ହାଲକା ଫିଲ୍ ହେବ ଆପଣମାନଙ୍କୁ, ହାଲକା ହାଲକା ପାଣି ନେଇକି ଆର ଆଉ ଥରେ ରବ୍ କରିପାରିବେ। ଏମିତି ରବ୍ କଲା ପରେ 5ରୁ 10 ମିନିଟ୍ ଯାଏଁ ଆପଣଙ୍କ ଫେସ୍ରେ ରଖିବେ। 15 ମିନିଟ୍ସ ଯାଏଁ ବି ରଖିପାରନ୍ତି। ରଖିବେ, ତାପରେ ନର୍ମାଲ ପାଣିରେ ୱାଶ୍ କରିନେବେ। ଆର ରେଜଲ୍ଟ ବହୁତ ହି ଭଲ ଦିଏ। ମୋର ପର୍ସନାଲ ୟୁଜ୍, ପର୍ସନାଲ ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଡ୍ରାଏ କରିନିଏ ୟୁଜ୍ କଲା ପରେ, କିନ୍ତୁ ଏଟା ସେମିତି ଡ୍ରାଇନେସ୍ ଲାଗେନି। ମୋର ତ ବହୁତ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଏଇଟା ଆଣିଦେଇଛି। ଅଏଲି ସ୍କିନ୍ ମାନେ ବି ୟୁଜ୍ କରିପାରିବେ। ଏଇଟା ଏତେ ବି ଇଏ କରୁନି, ଅଏଲ୍ ଇଏ କରୁନି। କିନ୍ତୁ ନର୍ମାଲ ଯେତେବେଳେ ଯେତିକି ମଶ୍ଚର ଆମ ସ୍କିନ୍ରେ ରହିବା କଥା, ସେତିକି ମଶ୍ଚର କରିଦେଉଛି ଫେସ୍କୁ। ଡ୍ରାଇନେସ୍ ଫିଲ୍ କରୁନି ବିଲକୁଲ ବି। ଆର ରେଜଲ୍ଟ ବି ଆପଣ ଇନଷ୍ଟାଣ୍ଟ ହିଁ ପାଇପାରିବେ। ଇନଷ୍ଟାଣ୍ଟ ରେଜଲ୍ଟ ଦେଉଛି ଏଇଟା। ଆପଣ ଥରେ ଦୁଇଥର ୟୁଜ୍ କଲା ଭିତରେ ହିଁ ଆପଣମାନେ ଫିଲ୍ କରିପାରିବେ ଆର ରେଜଲ୍ଟ। ବହୁତ ହି ସ୍ମୁଥ୍ ସ୍କିନ୍। ମୁଁ ଯେତେବେଳେ ୟୁଜ୍ କରେ, ସ୍କିନ୍ ମୋର ବହୁତ ହି ସଫ୍ଟ ଆଉ ସାଇନ୍ କରେ, ମଶ୍ଚର ଲାଗେ ମୋ ସ୍କିନ୍କୁ। ଆଉ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପ୍ରିକଟ୍। ଆପ୍ରିକଟ୍ ଆମ ସ୍କିନ୍କୁ ବହୁତ କ୍ଲିନ୍ କରେ, ଭଲ କ୍ଲିନଜିଂ କରେ ଆମ ଫେସ୍କୁ, ଆଉ ସେଲ୍ ଭିତରେ ଯାଇକି ବହୁତ ଡେଡ୍ ସେଲ୍ କ୍ଲିୟର କରେ। ସ୍କିନ୍ ଭିତରକୁ ଅବଜର୍ଭ ହେଲା ପରେ ସ୍କିନ୍ ଭିତରୁ ହିଁ ଆମର ବହୁତ ଭଲ ଭାବରେ ଡିପ୍ କ୍ଲିନଜିଂ କରେ ଫେସ୍କୁ, ଆଉ ବହୁତ ଫ୍ରେଶନେସ୍ ଫିଲ୍ ହୁଏ ୟାକୁ ୟୁଜ୍ କଲା ପରେ। ବହୁତ ଭଲ ଲାଗେ। କିନ୍ତୁ ଆର ଦୁଇଟା ଜିନିଷ ମୋତେ ପସନ୍ଦ ଆସିଲାନି, ମିନ୍ସ ମୋ ସ୍କିନ୍କୁ ସୁଟ୍ କରୁଛି। କିନ୍ତୁ ଆର ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ, ଆକ୍ନି ୟା କଟ୍ ମାର୍କସ୍ କିଛି ଥିବ, ସେ ସ୍କିନ୍ରେ ଏଇଟା ୟୁଜ୍ କରିବେନି, କାହିଁକିନା ଆର ଯେଉଁ ପାର୍ଟିକଲ୍ସ ଗୁଡ଼ାକ ବହୁତ ବଡ଼ ବଡ଼ ଦାନା ଅଛି। ମୁଁ ଷ୍ଟାର୍ଟିଂରୁ କହିଥିଲି, ବଡ଼ ବଡ଼ ଦାନା ଅଛି। ମୋ ମୁହଁରେ ଯେତେବେଳେ ପିମ୍ପଲ୍ସ ଏମିତି ହେଇଥାଏ ୟା କିଛି କଟ୍ ମାର୍କସ୍ କିଛି ହେଇଯାଇଥାଏ, ତାହେଲେ ମୁଁ ୟୁଜ୍ କରେନି କିଛି ଦିନ ପାଇଁ। ଯେଉଁମାନଙ୍କ ମୁହଁ ମାନେ ସ୍କିନ୍ ପିମ୍ପଲ୍ ସ୍କିନ୍ ହେଇଥାଏ, ସେମାନେ ୟୁଜ୍ ନ କଲେ ଏଇଟା ବହୁତ ହି ଭଲ, କାହିଁକି ନା ଏଇଟା ଯେହେତୁ ବହୁତ ବଡ଼ ବଡ଼ ଦାନା ଏଥିରେ ଦେଇଛି, ସ୍କିନ୍ ଆମର ହାର୍ସେସ୍ କରିପାରେ।
ପିମ୍ପଲ୍ସ ଆକ୍ନି ସ୍କିନ୍ ପାଇଁ ମୁଁ ଏଇଟା କେବେ ବି ସଜେଷ୍ଟ କରିବିନି, କାହିଁକି ନା ଏଇଟା ପିମ୍ପଲ୍ସ ଆକ୍ନି ସ୍କିନ୍ରେ ଏଇଟା ୟୁଜ୍ କଲେ ଆମ ସ୍କିନ୍କୁ ବହୁତ ହାର୍ସ କରିବ, ଯେଉଁଥିପାଇଁ ଆମକୁ ପେନ୍ ହେବ। ସେଥିପାଇଁ ଏଇଟା ଯେଉଁମାନଙ୍କର ସ୍କିନ୍ ପିମ୍ପଲ୍ ସ୍କିନ୍, ସେମାନେ ଏଇଟା ସ୍କିପ୍ କରିପାରିବେ। ବଟ୍ ଯେଉଁମାନଙ୍କ ସ୍କିନ୍ରେ ଅଳ୍ପ କିଛି ବମ୍ପସ୍ ଫ୍ରିକ୍ୱେଣ୍ଟଲି ବାହାରୁଥିବ, ସେମାନେ ୱିକଲି ୱାନ୍ ଡେଜ୍ ୟୁଜ୍ କରିପାରିବେ, ୱିକଲି ଥରେ ହିଁ ୟୁଜ୍ କରିପାରିବେ। ଅଦରୱାଇଜ୍ ଯେଉଁମାନଙ୍କ ସ୍କିନ୍ ନର୍ମାଲ ହେଇଥିବ, ନର୍ମାଲ ସ୍କିନ୍ ମାନେ ସେମାନେ ଡ୍ରାଏ ସ୍କିନ୍ ପାଇଁ ତ ବହୁତ ହି ବେଟର ଏଇଟା। ଅଏଲି ସ୍କିନ୍ ପାଇଁ ବି ବହୁତ ଭଲ, କିନ୍ତୁ ଅଏଲି ସ୍କିନ୍ରେ ବହୁତ ପିମ୍ପଲ୍ସ ଆସିଯାଏ। ସେଥିପାଇଁ ନର୍ମାଲ ଅଏଲି ସ୍କିନ୍ ହେଇଛି ତ ଆପଣମାନେ ୟୁଜ୍ କରିପାରିବେ ଏଟାକୁ। ନର୍ମାଲ ସ୍କିନ୍ ମାନ, ଯେଉଁମାନଙ୍କର ମୋ ଭଳିଆ ନର୍ମାଲ ସ୍କିନ୍, ସେମାନେ ୱିକଲି ଏ ପ୍ରଡକ୍ଟଟିକୁ ତିନି ଥର ୟୁଜ୍ କରିପାରିବେ, 2ରୁ 3 ଥର ୟୁଜ୍ କରିପାରିବେ। ଡେଲି କେବେ ବି ସ୍କ୍ରବ୍ କରିବେନି ସ୍କିନ୍ରେ। ସ୍କ୍ରବ୍ ଡେଲି କଲେ ସ୍କିନ୍ ଆମର ରେସେସ୍ ହେଇଯାଏ। ତାର ଦାନା ଦାନା ଯେଉଁ ଥାଏ, ଆମ ସ୍କିନ୍କୁ ସବୁବେଳେ ମାନେ ରଗୁଡ଼ିଲେ ଗୋଟେ ସ୍କିନ୍କୁ, ସେଟା ଭଲ ନୁହେଁ ସ୍କିନ୍ ପାଇଁ। ତେଣୁକରି ସ୍କ୍ରବ୍ ସବୁବେଳେ ୱିକଲି 2 ଡେଜ୍, 3 ଡେଜ୍ ୟୁଜ୍ କରିବେ ଆପଣମାନେ। ଛୋଟ ଟ୍ୟୁବ୍ ଆର ମିଳୁଛି। ଆପଣମାନେ ଯେଉଁମାନେ ଚାହିଁବେ ଏଇଟା ୟୁଜ୍ କରିବା ପାଇଁ, ସେଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଚାହୁଁଥିବେ, ସେଟା ଆଣିକି ୟୁଜ୍ କରନ୍ତୁ। ପ୍ୟାଚ୍ ଟେଷ୍ଟ ନିହାତି କରିନିଅନ୍ତୁ, ତାପରେ ଆପଣ ୟୁଜ୍ କରନ୍ତୁ। ଆଉ କେମିତି ଲାଗିଲା ଏଇ ପ୍ରଡକ୍ଟଟି, ଆପଣମାନେ ଆସିକି ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାନ୍ତୁ। ମୋତେ ତ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗିଲା ଏଇ ପ୍ରଡକ୍ଟଟି। ମୁଁ ଏଇଟା ରେଗୁଲାର ୟୁଜ୍ କରେ। ରେଗୁଲାର ମିନ୍ସ ହର ୱିକଲି 2 ଡେଜ୍ ମୁଁ ୟୁଜ୍ କରେ ବହୁତ। ଏଇଟା ତ ମୁଁ କହିଥିଲି ଷ୍ଟାର୍ଟିଂରୁ, ସେକେଣ୍ଡ ନମ୍ବର ପ୍ୟାକେଜ୍ ଏଇଟା ମୋର ସରି ଆସିଲାଣି। ଆପଣମାନେ ବି ଦେଖୁଥିବେ କେତେ ମୋ ସରିଗଲାଣି। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ଆପଣମାନଙ୍କୁ କିଛି ବି ହେଲ୍ପ କରିଥାଇପାରେ, ତାହେଲେ ମୁଁ ବହୁତ ଖୁସି ହେବି। ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।